ଶ୍ରୀମଦ୍ ଭାଗବତ ଚେତନା ପକ୍ଷରୁ ଭାଗବତ ପରାୟଣ ପାଇଁ କଳସ ଶୋଭାଯାତ୍ରା। ଆଜି ବସ୍ତୁବାଦୀ ଦୁନିଆରେ ଅର୍ଥ ଉପାର୍ଜନ ସହ ଭଗବତ ଚିନ୍ତନ ଦ୍ୱାରା ସମାଜର ଅଶେଷ କଲ୍ୟାଣ ସାଧନ ହୋଇପାରିବ। ଏହାକୁ ହୃଦୟଙ୍ଗମ କରି ଜଗତସିଂହପୁର ବ୍ଲକ ମଣ୍ଡାସାହି ପହରାଜପୁର ଗାଁ ଶ୍ରୀମଦ୍ ଭାଗବତ ଚେତନା ସଂଘ ପକ୍ଷରୁ ସପ୍ତାହବ୍ୟାପୀ ଶ୍ରୀମଦ୍ ଭାଗବତ ପରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପହରାଜପୁର ଗ୍ରାମବାସୀମାନେ ବିଗତ 21 ବର୍ଷ ହେବ ଭାଗବତ ପାଠ କାର୍ଯ୍ୟକ୍ରମକୁ ଅତ୍ୟନ୍ତ ନିଷ୍ଠାର ସହ କରିଆସୁଛନ୍ତି। ଏଥିନେଇ ସ୍ଥାନୀୟ ଅଞ୍ଚଳବାସୀ ଉଚ୍ଚ ପ୍ରଶଂସା କରିଛନ୍ତି। ବିଭିନ୍ନ ଦିବସରେ ଗ୍ରାମବାସୀଙ୍କ ପକ୍ଷରୁ ସଦାଲୋଚନା, ଭଜନ କାର୍ଯ୍ୟକ୍ରମ, ପ୍ରସାଦ ସେବନ ଆଦି ଅନୁଷ୍ଠିତ ହେଉଛି। ଆଜି ସ୍ଥାନୀୟ ବିଅଳ ଗତନାଥଙ୍କ ପୁଷ୍କରିଣୀରୁ କଳସ ଯାତ୍ରା ହେଉଛି। ସେହିପରି ସଂଘର କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ସହ ସ୍ଥାନୀୟ ଜନସାଧାରଣ ଓ ଶ୍ରଦ୍ଧାଳୁମାନେ ସହଯୋଗ କରୁଥିବା ଦେଖିବାକୁ ମିଳିଛି।
ପ୍ରତାପ କୁମାର ସାହୁ, ମୋ ଘର ବିଅଳ ପ୍ରହରାଜପୁର। ଏଠି ଭାଗବତ ଚେତନା ସଂଘର ଜଣେ କର୍ମକର୍ତ୍ତା। ଆମର ମୁରବୀ ବୟୋଜ୍ୟେଷ୍ଠ ଆମର ଦାଦା ଯିଏ ବାବାଜୀ ଚରଣ ସାହୁ, ଏ ଅନୁଷ୍ଠାନ ତଥା ଗ୍ରାମବାସୀମାନଙ୍କୁ ଏକାଠି କରି ଆଜକୁ 20 ବର୍ଷ ହେଲାଣି ଏ ଅନୁଷ୍ଠାନଟିକି ଏପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ଆମେ ଆମ ପରମ୍ପରା ନୀତି ଆଦର୍ଶକୁ ବଜାୟ ରଖିବା ପାଇଁ ଭାଗବତ ଭଗବାନଙ୍କର ପ୍ରବଚନ କାର୍ଯ୍ୟକ୍ରମ ଦୀର୍ଘ 20 ବର୍ଷ ଧରି ଏଠାରେ ଆୟୋଜନ କରି ଆସୁଅଛୁ। ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ, ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବା ପାଇଁ ଭାଗବତ ଭଗବାନଙ୍କୁ ସମସ୍ତ ପରିବାରରେ ଆମେ ମହଜୁଦ କରେଇଛୁ ଏବଂ ସମସ୍ତ ଦୈନନ୍ଦିନ ସମସ୍ତଙ୍କ ଘରେ ଏହା ପାଠ କରାଯାଉଅଛି। ଆମେ ଆମ ଗ୍ରାମର ସମସ୍ତ ଯୁବବନ୍ଧୁମାନଙ୍କୁ ଧନ୍ୟବାଦ ଦେବୁ ଏବଂ ଆମର ଆଗାମୀ ପିଢ଼ିକି ସେମାନେ ଆମର ଚାଲିଚଳନ, ଆଚାର ବ୍ୟବହାରକୁ ଅନୁକରଣ କରି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସହମତିରେ ଆମ ସାଙ୍ଗରେ ଏପର୍ଯ୍ୟନ୍ତ ସୁଦ୍ଧା ରହିଆସିଛନ୍ତି ଏବଂ ଆଗାମୀ ଦିନରେ ରହିବେ ବୋଲି ଆମେ ଆତ୍ମବିଶ୍ୱାସ ରଖିଛୁ। ଭଗବାନଙ୍କର ଦୟା ଅଛି। ଆମେ ସେ ନାଚ ଗୀତକୁ ଯଦି ବା ସମସ୍ତେ ଟିକେ ମନ ଭିତରେ ଇଏ କରନ୍ତି, ହେଲେ ଆମେ ଭାଗବତ ଭଗବାନଙ୍କୁ ସମସ୍ତେ ମନରେ ରଖି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ୟାକୁ ଆଧ୍ୟାତ୍ମିକ ଚେତନାରେ ପହଞ୍ଚାଇବା ପାଇଁ ସମସ୍ତଙ୍କର ପ୍ରଚେଷ୍ଟା ଜାରି ରହିଛି। ସମାଜ ପାଇଁ ସମସ୍ତଙ୍କୁ ମୁଁ ବାର୍ତ୍ତା ଏତିକି ଦେବି, ବର୍ତ୍ତମାନ ଯେଉଁ ବିଶୃଙ୍ଖଳ ପରିସ୍ଥିତି ଉପୁଜିଛି, ଯୁବ ସମାଜ ଯେଉଁ ବିଭିନ୍ନ ପ୍ରକାର ବିଶୃଙ୍ଖଳିତ ଆଚରଣରେ ନିମ୍ନ ହେଉଛନ୍ତି, ସେଥିରୁ ନିବୃତ୍ତ ହୋଇ ସମସ୍ତେ ଆଧ୍ୟାତ୍ମିକ ଚେତନାକୁ ଆଶ୍ରୟ କରି ଏ ପରିସ୍ଥିତିକି ଯଦି ଆପଣେଇବେ, ତାହେଲେ ଆଗାମୀ ଦିନରେ ସୁସ୍ଥ ସମାଜଟିଏ ଗଠନ ହୋଇପାରିବ।
ମିନର୍ଭା ସାହୁ। 21 ବର୍ଷ ହେଲା ଆମର ଭାଗବତ ପରାୟଣ ଚାଲିଛି। ଆଜି ପ୍ରବଚକ ମଦନ ବାବା ପ୍ରବଚକ ଆସୁଛନ୍ତି ଆଉ ପ୍ରତି ବ୍ୟାସ ମହାରାଜ ବି ଆସୁଛନ୍ତି। ପ୍ରତିବର୍ଷ ଏଇଟା ହେଇଯାଉଛି। ଏଇଟା ଏହା ଦ୍ୱାରା ଗାଁର ମଙ୍ଗଳ ପାଇଁ ଏଇଟା ହେଇଯାଉଛି।
ରାଧେ ରାଧେ। ଆମର ଆଜି ଭାଗବତର ଯେଉଁ ସାପ୍ତାହିକ କାର୍ଯ୍ୟକ୍ରମ ଅନୁଷ୍ଠାନ ଆରମ୍ଭ ହେଉଛି, ଆଜି ହେଉଛି ପ୍ରଥମ ଦିବସ କଳସ ଯାତ୍ରା। ଯାହାଫଳରେ ଆମର ସବୁ ଆମର ଯେଉଁ ଗୁରୁଜନମାନେ ଅଛନ୍ତି, ଆମ ସବୁ ସାନ ଭାଇ ଭଉଣୀଙ୍କୁ ସମସ୍ତଙ୍କୁ ଭଗବାନଙ୍କୁ ଆଡ଼କୁ କେମିତି ଯିବା, ସଂସାରର ମୋହ ମାୟା ତୁଟେଇ ଭଗବାନଙ୍କ ପାଦ ତଳେ କେମିତି ଶରଣ ହେବେ, ସେଇ ଶିକ୍ଷା ଆମକୁ ସେ ଗ୍ରହଣ ଦେଉଛନ୍ତି। ଆଜିର ସମାଜ ସଂସାର ଯେଉଁଭଳି ପରିସ୍ଥିତି ହେଲାଣି, ଭଗବାନ ଆମର ସାହା ନହେଲେ ଆମେ ଆଗକୁ ଯାଇପାରିବା ନାହିଁ। ତେଣୁକରି ବାଳକ ମୋର ବୋଲ କର, ବେଳୁହୁଁ ଗୋବିନ୍ଦ ସୁମର। ଆଜି ହେଉଛି ଆମର ଅନୁଷ୍ଠାନରେ ଭାଗବତ କଳସ ଯାତ୍ରା ଆରମ୍ଭ ହେଉଛି। ଆମେ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛୁ, ଆମର ସାପ୍ତାହିକ କାର୍ଯ୍ୟକ୍ରମଟା ମାନେ ଭଲରେ ଭଲରେ ଆମରି ଯେଉଁମାନେ ଛୋଟ ସବୁ ଛୋଟ ଛୋଟ ପିଲା ଆଗକୁ ଯେତେ ବଢ଼ିବେ, ଆମ ବଡ଼ମାନଙ୍କ ଠାରୁ ଆମେ ଯାହା ଶିଖିଛୁ, ଯାହା ଇଏ କରୁଛୁ, ଆଗକୁ ଆମ ଯେମିତି ଆମର ଜୀବନରେ ଯେମିତି ଆଶା ଅଛି, ସବୁ ପ୍ରଭୁଙ୍କ ପାଦ ତଳେ ସମର୍ପିତ କରି ଆଗକୁ ଚାଲିବୁ।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।